ପୁଣି ଥରେ ନିଜ ବୟାନ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସୁର ରାଉତରାୟ। ଏବେ ସେ ମାରିଛନ୍ତି କିନ୍ତୁ ୟୁଟର୍ଣ୍ଣ, ଯେଉଁ କାରଣରୁ ସେ ଏବେ ରହିଛନ୍ତି ବେଶ୍ ଚର୍ଚ୍ଚାରେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଟଣୀରୁ ଆଉ ନିର୍ବାଚନ ଲଢ଼ିବେନି ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଥିଲେ। ସେତେବେଳେ ଖୋଦ୍ ସୁର ରାଉତରାୟ ଏହି କଥା ସ୍ପଷ୍ଟ ମଧ୍ୟ କରିଥିଲେ। ସେ କହିଥିଲେ, ମୁଁ ଆଉ ନିର୍ବାଚନ ଲଢ଼ିବିନି, ମୋ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବ। ମୋତେ 80 ବର୍ଷ ହେଲାଣି, ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ ବୋଲି ସେତେବେଳେ କହିଥିଲେ ସୁରେଶ ରାଉତରାୟ। ହେଲେ ଗତ ନିର୍ବାଚନ ସମୟରେ ସୁରଙ୍କ ପରିବାରରେ ହୋଇଥିବା ରାଜନୀତି ସାରା ରାଜ୍ୟ ଦେଖିଛି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଏବେ ନିଜର ବୟାନ ପାଇଁ ଚର୍ଚ୍ଚାରେ ସୁର ରାଉତରାୟ। ଏବେ ସୁର ମାରିଛନ୍ତି ୟୁଟର୍ଣ୍ଣ, ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁର। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ସେ ଦେଇଛନ୍ତି ସଂକେତ। କଂଗ୍ରେସ ଟିକଟରୁ ଜଟଣୀରୁ ଲଢ଼ିବେ ବୋଲି ସୁର ରାଉତରାୟ ଇସାରା ଦେଇଛନ୍ତି। ସେ କହିଛନ୍ତି ଯେ ଲୋକେ ଚାହିଁଲେ ଲଢ଼ିବି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଆମ ପାଖରେ ଶକ୍ତି, ସଂଗଠନ ଅଛି, ଲଢ଼ିବୁ, ଜିତିବୁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ସୁର। ସେ ଲୋକଙ୍କ ସହିତ ସକ୍ରିୟ ଭାବରେ ଜଡ଼ିତ ଏବଂ ସ୍ଥାନୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଉପରେ ଗୁରୁତ୍ୱ ଦେଇ କଂଗ୍ରେସ ପୁନର୍ବାର ସ୍ଥାପିତ ହେବ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକାଶ କରିଛନ୍ତି। ସେ ଦଳର ସାଂଗଠନିକ ଶକ୍ତି ଏବଂ ଆର୍ଥିକ ସମ୍ବଳ ଉପରେ ଆଲୋକପାତ କରି କହିଛନ୍ତି ଯେ ଏହି କାରଣଗୁଡ଼ିକ ବିଜୟ ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ। ଆମର ସଂଗଠନ ଅଛି, ଆମର ପାଣ୍ଠି ଅଛି ଏବଂ ଆମେ ଜିତିବୁ। ରାଉତରାୟ ଏଭଳି କିଛି କହିଛନ୍ତି। ସୁରଙ୍କ ବୟାନ ଓଡ଼ିଶାରେ ରାଜନୈତିକ ଆଲୋଚନା ଆରମ୍ଭ କରିଛି, କାରଣ ତାଙ୍କ ପ୍ରତ୍ୟାବର୍ତ୍ତନ ଜଟଣୀରେ କଂଗ୍ରେସ କର୍ମୀମାନଙ୍କୁ ଶକ୍ତିଶାଳୀ କରିପାରେ। ତାଙ୍କ ମନ୍ତବ୍ୟ ଏହି ଆସନକୁ ପୁନର୍ବାର ହାସଲ କରିବା ଏବଂ ଅଞ୍ଚଳରେ ଦଳର ଉପସ୍ଥିତିକୁ ମଜବୁତ କରିବା ପାଇଁ ଏକ ନୂଆ ପ୍ରୟାସକୁ ସୂଚିତ କରୁଛି। ତେବେ ଦେଖିବାକୁ ବାକି ରହିଲା, ସୁର ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।